ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ପିଲାମାନେ, ଯେଉଁମାନେ ପିଲା, ଛୋଟ ପିଲା ଜନ୍ମ ହୁଅନ୍ତି, କୁହନ୍ତି ରାହୁ କାଳଟା ହେଉଛି ଆପଣଙ୍କ ପାଇଁ ଖରାପ ସମୟ। କୁହନ୍ତି ନା, ସମସ୍ତେ କୁହନ୍ତି ରାହୁ କାଳ ହେଉଛି ଖରାପ ସମୟ। ରାହୁ କାଳରେ କୌଣସି ପିଲା ଯଦି ଜନ୍ମ ହେଉଛି ଆପଣଙ୍କ ଘରେ ବା ଯଦି ମେଡ଼ିକାଲରେ ବି ଜନ୍ମ ହେଉଛନ୍ତି, ଆପଣ ଏହା ଜାଣି ରଖନ୍ତୁ, ରାହୁ କାଳରେ ଜନ୍ମ ହେଉଥିବା ପିଲା ରାହୁଙ୍କ ଦଶାରେ ହିଁ ତାର ଭାଗ୍ୟ ଉଦୟ ହେଇଥାଏ। ଆଉ ସେ ପିଲାର ଭାଗ୍ୟ ଉଦୟ ଆପଣ ଯଦି ଦେଖିବେ, ତାହେଲେ ସେ ରାହୁଙ୍କ ଦଶା ଯେତେବେଳେ ଆସିବ, ସେ ପିଲାର ଭାଗ୍ୟ ଉଦୟ ବହୁତ ସୁନ୍ଦର ଭାଗ୍ୟ ଉଦୟ ହେବ ଆଉ ସେ ପିଲା ବହୁତ ରେଜ୍ କରିବ। ରାହୁ ଗୋଟେ ମେଟେରିଆଲିଷ୍ଟିକ୍ ଆଉ ମାନେ ରାହୁ ସବୁବେଳେ ବହୁତ ମାନେ ଯେମିତିକି କୁହନ୍ତି କି ବହୁତ ଦେଇଥାଏ ଆଉ ସେ ପିଲା ଜୀବନରେ ବହୁତ ହି ଗେନ୍ କରିଥାଏ, ତା ଜୀବନରେ ସେ ବହୁତ ଆଗକୁ ଯାଇଥାଏ। କେଇଠି ନା କେଇଠି ରାହୁଙ୍କ ଦ୍ୱାରା ଯାହାର ଭାଗ୍ୟ ଉଦୟ ହେଇଥାଏ ଆଉ ରାହୁ ଯାହାକୁ ଦେଇଥାଏ, ରାହୁ ଯାହା ପାଖରୁ ନେଇଥାଏ ତ ବହୁତ ନେଇଥାଏ, କିନ୍ତୁ ଯାହାକୁ ଦେଇଥାଏ ଦର୍ଶକ ବନ୍ଧୁ, ବହୁତ ଦେଇଥାଏ। ଯଦି ଆପଣଙ୍କ ପିଲା କେଇଠି ନା କେଇଠି ରାହୁ କାଳ ସମୟରେ ହେଇଯାଇଛି ବା ହେଉଛି ବି, ପିଲା କାହାର ବି ରାହୁ କାଳ ସମୟରେ ହେଉଛି, ଆପଣ ଜମା ବି ଖରାପ ଭାବିବେନି। ରାହୁ କାଳ ହେଉଛି ଆପଣଙ୍କ ପାଇଁ ବହୁତ ଶୁଭ। ଆପଣଙ୍କ ପିଲାଙ୍କର ରାହୁଙ୍କ ଦଶାରେ, ରାହୁର ଦଶାରେ ସେ ପିଲାର ବହୁତ ସୁନ୍ଦର ଭାଗ୍ୟ ଉଦୟ ହେବ ଆଉ ସେ ପିଲା ବହୁତ ରେଜ୍ କରିବ, ବହୁତ ଆଗକୁ ଯିବ, ବହୁତ ହି ତା ଲାଇଫର ଗ୍ରୋଥ କରିବ। ଏଇଟା ବିଶ୍ୱାସ ରଖନ୍ତୁ। ଜୟ ମାତାରାନୀ, ହର ହର ମହାଦେବ।